କମିଶନରେଟ୍ ପୋଲିସ ପଞ୍ଝାରେ ତିନି ପାହାଡ଼ି ଗ୍ୟାଙ୍ଗର ତିନି ଲୁଟେରା। ଲୁଟ୍ ପାଇଁ ଯୋଜନା ବେଳେ ମାଡ଼ି ବସିଲା ପୋଲିସ। 17 ମୋବାଇଲ ଜବତ। ଟ୍ରେନ୍ରେ ଝାଡ଼ଖଣ୍ଡରୁ ଆସୁଥିଲେ, ଓଡ଼ିଶାରୁ ଲୁଟ୍ ମୋବାଇଲକୁ ବାଂଲାଦେଶକୁ କରୁଥିଲେ ଚାଲାଣ। ଲୋକାର୍ପିତ ହେବ କଟକ ରେଳ ଷ୍ଟେସନର ପୂର୍ବ ଫାଟକ। 15 କୋଟି ଟଙ୍କା ବ୍ୟୟବରାଦରେ ନିର୍ମିତ ଅତ୍ୟାଧୁନିକ ପ୍ରକଳ୍ପକୁ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାତୀୟ ରାଜପଥ ସହିତ ସିଧାସଳଖ ଯୋଡ଼ି ହେବ ଷ୍ଟେସନ। ଯାତ୍ରୀଙ୍କୁ ମିଳିବ ବିମାନବନ୍ଦର ଭଳି ସୁବିଧା। ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟ ସଭାରେ ଯୋଗଦେଲେ ନବୀନ। କହିଲେ, ଶ୍ରମିକମାନଙ୍କର ହକ୍ ପାଇଁ ସବୁବେଳେ ଲଢ଼େଇ କରି ଆସିଛି ବିଜେଡି। ଆପଣମାନେ ଖୁସିରେ ରହିଲେ ମୁଁ ସବୁଠୁ ବେଶୀ ଖୁସି ହେବି। ପୁଣି ଉପାସରେ ବାବା ଲିଙ୍ଗରାଜ। ଅଧିବାସ ନୀତିକୁ ନେଇ ମୁହାଁମୁହିଁ ପୂଜାପଣ୍ଡା ଓ ବହୁ ସେବାୟତ। ଠାକୁରଙ୍କୁ ଦର୍ଶନ କରୁଥିଲେ ବି ନୀତି ବନ୍ଦକୁ ନେଇ କ୍ଷୋଭ ଝାଡ଼ିଲେ ଶ୍ରଦ୍ଧାଳୁ। ଜଗନ୍ନାଥ ମନ୍ଦିର ଭଳି ସ୍ୱତନ୍ତ୍ର ନୀତି ବିବରଣୀ ଆଣିବାକୁ ପୂଜାପଣ୍ଡା ସେବାୟତଙ୍କ ଦାବି।